ଆଙ୍କୁ ଆରେ ଲାଜ ନଥିବାର କଥା ଯାକ କହୁଛ।
ଏ ମା, ସତ କଥା କହିଲେ ବିଶ୍ୱାସ।
କଣ ଲାଜ?
ନାଇଁ ତ, ତମକୁ ଲାଗୁନି।
ଏଁ?
ଆପା ଜଣଙ୍କୁ ବାହା ହବ ବା, ତାକୁ ଭଲ ପାଉଛି ହେଲା। ସେଇଟା ବୋଉ କହିଲାକୁ ବୋଉ ଯେ ହସୁଛି, ମଜା ନଉଛି।
ମତେ ତ ହସା ଲାଗୁଛି ଆଉ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜି ବହୁତ ଲେଟ୍ରେ ବ୍ଲଗ୍ ବନେଇଲି, ଏଇଥିପାଇଁ କି ଘରର କାମ ଟିକେ ଥିଲା, କାମ ଫାମ କଲି। ଏଇନେ ଭଜା ବସେଇଲି। ମାମା ଏଇନେ ଟ୍ୟୁସନ୍ରୁ ଆସିକି କହୁଛି, ଆଣ୍ଟି ଜଲ୍ଦି ଦିଅ ପଇସା, ମୋତେ ଭୋକ ହେଲାଣି, ଜଳିଖିଆ ଖାଇବି ନା। ଜଳିଖିଆ ଖାଇକି ଏଇଠି ଆହୁରି ଏବେ କହୁଛି, ଆଣ୍ଟି ଆଉ ଏଇ
91701।
ନାଇଁ, ବ୍ଲାଉଜ କନା ସେଟା ନାଇଁ।
ବାବୁ, ତୁ ଖଦିପଟା କାହା ପାଇଁ ରଖିଛୁ?
କୋଉଟା?
ଏତେ ସବୁ ଖଦିପଟା।
ତା ପାଇଁ ରଖିଛି। ଖଦିପଟା ରଖିଲେ କୁଆଡ଼େ କହୁଛି?
ଏତେ ନଜର ଅଛି। ନେବେ, ଘରେ ଦେଇକେ ଯା। ନେବେ।
ଆରେ ଏ ମାମା, ମୋ ଡ୍ରେସ୍।
ଆଚ୍ଛା, ଏତେ ସବୁ ଖଦିପଟା କାହା ପାଇଁ ରଖିଛୁ?
କିଏ ନାହିଁ ବୋଲା?
କିଏ ନାହିଁ ବୋଲେ କେବେ କେତେ କେବେ ବାହା ହେବେ, କେବେ ପର୍ଯ୍ୟନ୍ତ ରଖୁଛୁ ତୁ?
କେବେ ବାହା?
ଗଦା କରି କରି ରଖୁଛୁ। ହେଁ?
ମୁଁ ରଖିକିରି ଗୋଟେ ସେ ଖଦିର କାଇଁ ରଖିଦେବି, ସେଦିନ ତୁ କାଲି ଆଣିବା।
ଖଦି ଖାଲି ବାହାଘର କରିବ ନାହିଁ କାହାର, ଏଇଠି ଖାଲି ଖଦି ପଟା ଏଟା ସବୁ କିଣି ଗଦା କରୁଛୁ କଣ ପାଇଁ?
କାହାର କରିବୁ? କାହା ଘରେ ଲାଗିବି?
ହେଁ?
କାହା ଘରେ ଲାଗିବି?
କାହା ଗଲେ ମୋ ବାହାଘର କରୁନୁ, ମୋର ବୟସ ହେଇନି।
ତୁ ବାହା ହଉନୁ?
ହେଁ?
ହଉନୁ?
ବାହାଘର କରୁ ନା? ହଉ, ରେଡି। ଏତେ ଏତେ ସମୟ, ଏତେ ବୟସ ହେଲା, 25-26 ବର୍ଷ ହେଲାଣି, ବାହା ହେବିନି ମୁଁ?
କିଏ ନାଇଁ କଲା?
କିଏ ନାଇଁ ଗଲା ବୋଲେ ବାହାଘର ଆଉ କଣ ଏମିତି ଖାଲି ରହୁଥିବି, ଖଟିକି ଖାଲି ତମକୁ ଖୁଆଇକି ଦଉଥିବି ନା କଣ? ହେଁ? ଆର ବାହାଘର ଫାହାଘର କରିବା ଘରେ ଜାଗା ନାହିଁ, ଏତେ ସବୁ ଲୁଗା ପଟା ଖଦି ପଟା ଗଦା କରି କଣ ଏବେ କିଏ ବାହା ହେଲା ବେଳକୁ କିଣି ହବନି?
ହବ ହବ, ହେଲେ ତୁ ବାହା ହବୁ।
ହାଁ? ଆଉ ବାହା ହେବିନି ବୋଲେ ମା, କେତେ ଦିନ ହେଲାଣି, ଏତେ 25 ବର୍ଷ ହେଲାଣି, ଆଉ ବାହାଘର କଥା ଚିନ୍ତା କରୁନା କିଛି ନାହିଁ, ଏତେ ସବୁବେଳେ ଖାଲି ଏମିତି ଖଟୁଥିବି। ହସା ହସି ନାହିଁ ଲୋ ମା।
ବାହା ହଉନୁ, କୁଆଡ଼େ ଭିଡ଼ିଓ କରିକି କରୁଥିବୁ।
କିଏ ଭିଡ଼ିଓ କରୁଛି ବୋଲେ? ମୋବାଇଲ ତ ସେୟା ରହିଲା, କିଏ ମୁଁ ଭିଡ଼ିଓ କରୁଛି? ମୋବାଇଲ ଧରୁଛି। ହେଁ? ଖାଲି ଜୀବନ ସାରା ଖାଲି ଖଟେ ଖା, ବାହାଘର କରୁନୁ। ବାହାଘର କରିବ ନା ମୁଁ ଜଣକୁ ଭଲ ପାଉଛି, ବାହା ହେବି।
ତସଲା କେ ଭାଙ୍ଗି ଦେଇ କେଜାଣି, ତୁ ମତେ କହ ନାହିଁ କି ସାଡ଼େ।
ସତରେ ଲୋ ବୋଉ?
ସତରେ ହେଲେ ତୁ କେଜାଣି ତତେ।
ହେଁ? ସତରେ ମୁଁ ଜଣକୁ ଭଲ ପାଇଛି, ବାହା ହେବି। ହେଁ? କାହା ଭଲ ହଉ?
ତୁ କହୁନୁ, ମତେ ଲାଜ ଲାଗୁଛି।
ହେଁ? କଣ ଲାଜ ଲାଗୁଛି?
ତୁ କହୁନୁ।
ମାନେ କାହା କହିବି?
ସିଆଡ଼େ ଦେଖିକି ବାହା ହଉନୁ।
ବାହା ଯେ ବନ୍ଦନା, ମୁଁ କହିଲି ମୁଁ ଜଣକୁ ଭଲ ପାଉଛି, ମୋ ବାହାଘର କରିବ ନା ବାହା ହେବି? କହୁଛି ବାହା ହେବି ବୋଲୁଛି।
ବାହା ହବା ଇଚ୍ଛା ଥିଲେ ହଉନୁ।
ହେଁ?
କିଏ ନାଇଁ କଲା କି?
ହଁ, ମୁଁ ଜଣକୁ ଭଲ ପାଉଛି।
ଅଛି, ମତେ କହନା ଲୋ।
କଣ କଣ ଲୋ?
ହଁ ଲୋ, ସତରେ ଲୋ।
କାହାକୁ?
ହେଁ?
କାହାକୁ? ଲୋକକୁ, ମଣିଷକୁ।
ଆରେ ଆରେ, ମେ ଚଳ ନତି।
ବେଲେ ଭଲ କଥା କହୁଛୁ ପୁରା।
କିଏ ଜାଣି ବାହାଘର ତ ଆଉ ବାହା ହବୁନୁ, ଆମେ ଘରେ ଆଉ ରହିଥିବୁ ନା।
ତତେ କିଏ ନାଇଁ କଲା କି?
ଆଉ
ଆରେ ବାହା ଏବେ ସିଆଡ଼େ ଯାନା, ମକର ବାର ସିଆଡ଼େ ସେଟା ଆଣିବୁ, ବାହା ହବୁ ତା କାହାକୁ ବାହା ହବୁ?
କାନ୍ଦୁଛି ଲୋ?
ସତରେ ସେ ବାହା ହବନି କି?
ହଁ ପରା।
ରହିବ।
ହୁଁ, ବାହାଘର କେତେ ସମୟ ବୟସ ହେଲାଣି? ଏ ବୟସରେ ବାହା ହବୁନୁ, ଆଉ କେବେ ବାହା ହବୁ?
ବାହା ହବୁ କାହାକୁ?
ମାତ୍ର ଆମ ବୟସରେ ନାଇଁ କି?
କି ଲୋକ?
ଓଡ଼ିଆ ଲୋକ ଆଉ।
ଓଡ଼ିଆ ଲୋକ ଭଲ ବୋଲିବେ ଯୋଉ ଏମିତି ବଡ଼ ବଡ଼ କଥା କହୁଥିଲା ବୋଲି।
ଲୋକ ଭଲ ବୋଲିବେ?
ହଇ।
ଲୋକ କଣ ଭଲ କହିବେ?
ନାଇଁ, ଆଉ ଲୋକ କଣ ବୋଲେ ଏନ୍ତା ଆଉ ମତେ କହୁନତି କୁଆଡ଼େ ପଳେଇ ସିଆଡ଼େ।
କଣ ଲୋକ କହିବେ? ମାନେ ମୁଁ ତ ବାହା ହେବି, ଲୋକ କଣ କହିବେ?
ହୋଇ ପରା।
ହେଁ?
ଆଉ କିଏ ଜାଣିଥିବେ, ମୁଁ ଜାଣିନି।
କିଏ ଜାଣିଥିବେ?
ଆମେ ତ ଜାଣିଛୁ।
ତମେ ଜାଣିଛ?
ମୁଁ ଆଗେ ଜାଣିଛି ବା, ଆଉ କିଏ ଜାଣିନି। ବଢିଆ ପିଲାଟା ଲୋ, ସୁନ୍ଦରଟା, ଚାକିରି କରୁଛି। ହଁ ଲୋ, ମିଛ ନାଇଁ ଲୋ, ସତରେ। ମୁଁ ଭାବୁ ତୁ ମଜା କରୁଛୁ ଜମା ସତରେ।
ଏଟା କିଏ ଲୋକ ନା?
ଦେଖିପାରୁନି।
ବାବା ତ ଆଇଲେ।
ବାବା ଟିକେ କହ। ବାବା ତ ହସିବେ, ବାବା ହସିବେ ମୁଁ କହିଲେ। ସିରିୟସ୍ ନଉନାହାନ୍ତି ତୁ କଥା।
ହଁ ରେ, ଦରେ ଧର। ହଁ ରେ, ଆମେ ସିରିୟସ୍ ନୁହଁ, ସତରେ ବୋଉ। ମୁଁ ଜଣକୁ ଭଲ ପାଇଛି ହେଲା ତାକୁ।
ହଁ ଲୋ, ସତରେ ବଢିଆ ପିଲାଟା ମାତାରିଥିବୁ।
ହଁ ରେ, ଏ ମୋ ସାର୍ଟ ଏମିତି କଣ କରୁଛ ବେ?
ଭାଙ୍ଗ ପକେଇ ରଖା ହେଇଛି।
ବୋଉ କାନ୍ଦି ପକେଇଲାଣି ହେଲା। ସେ ବିଶ୍ୱାସ କରୁନି ହେଲା। ଆକ୍ଚୁଆଲି ସେ ବିଶ୍ୱାସ କରୁନି ମୁଁ ବାହା ହେବି, କାହାକୁ ଭଲ ପାଇଥିବି। ସେ ବିଶ୍ୱାସ ହିଁ କରୁନି। ତ ଟିକେ ରୁହ।
ଭାବୁଛି ମଜା କରୁଛୁ।
ହଁ ରେ, ଭାବି ଦଉଛୁ ବୋଧେ ମଜା କିଛି ଭାବୁଛି। ଆକ୍ଚୁଆଲି ମୁଁ ମଜା କରୁଛି କି ଭିଡ଼ିଓ ଫିଡ଼ିଓ ବନଉଛି, ଜାଣି ଦେଇଛି ହେଲା।
ତୁ ହସୁଛୁ।
ବୋଉ, କଣ ସତରେ କହୁଥିଲ? ବାହା କଥା ବୋଲ ଦାଦା। ସତରେ କହୁଥିଲ, ମିଛ ନାଇଁ ଲୋ।
ଫୋନ କରିଦଉନୁ ତୁ?
ଫୋନ କଥା ହେଇ ଟିକେ।
ମୁଁ କାହାକୁ କଥା ହଉଥା, ତୋର ହେଇଛି ପରା, ହଉ କିଏ। ଆଙ୍କେ ଆଙ୍କୁ ଏ ଲାଜ ନଥିବାର କଥା ଯାକ କହୁଛନ୍ତି।
ଏ ମା, ସତ କଥା କହିଲେ ବିଶ୍ୱାସ
କଣ ଲାଜ?
ନାଇଁ ତ, ତମକୁ ଲାଗୁନି।
ଏଁ?
ଆପା ଜଣଙ୍କୁ ବାହା ହବ ବା, ତାକୁ ଭଲ ପାଉଛି ହେଲା। ସେଇଟା ବୋଉ କହିଲାକୁ ବୋଉ ଯେ ହସୁଛି, ମଜା ନଉଛି।
ମତେ ତ ହସା ଲାଗୁଛି ଆଉ।
ହସା ଲାଗିବ, ହସା ଲାଗିବ। ଆପା ତ ବାହା
ଯେ ମାନେ ସେ ଆମ କାଷ୍ଟର ନାଇଁ ତି।
ହଁ।
ଅଲଗା କାଷ୍ଟ।
ସିଆଡ଼େ ପିଲାଟା କି? ଆଉ ସେମିତି ଆଜ୍ଞା ହେଇଥିବ ନା, ପଚାରୁନୁ ତ ବୋଉ।
ମୁଁ କହୁଥିଲି ବାବା ହସିବେ ବୋଲି।
ଏଇଟା ଆଣିଛି ଘିଅ ଆଣେ ବୋଲିଲୁ।
ହେଲା।
ବଡ଼ ଘିଅଟା ବୋଲି ଆଣେ ବୋଲିଥିଲି।
ହ୍ୟାଲୋ।
ଏଇଟା ହେଇଯିବ।
ହ୍ୟାଲୋ, ଏଇ ବୋଉ କଥା ପରା।
ନା। ହ୍ୟାଲୋ, ହଁ, ଟିକେ ରୁହ ରୁହ, ଦଉଛି ବୋଉ। ବୋଉ ନେଲ, ଡାକିଲ ବୋଉ ଗେଲ ବନ୍ଦନା।
ଏ ବୋଉ, ଟିକେ ରୁହ ଜିଜାଜି।
ଦଉଛି ଦଉଛି, ରୁହ ଟିକେ, ବୋଉ କାମ କରୁଛି ତ।
ବୋଉ ଆଲୋ ବେଲେ, ଆଉ ତୁ କଣ ଚାହୁଁଛୁ କହ।
ଏନେ କଥା ହେଲ ଟିକେ।
ନାଇଁ ନାଇଁ, ମୁଁ କାହା ସହିତ କଥା ହେବି?
ଏଁ, କଥା ହବୁନୁ?
ମଜା ଲାଗିଛି।
କେଜାଣି।
ଆଉ କେତେବେଳେ ଭଲ।
କଣ?
ବେଲେ ସତରେ କହୁଛି ବା।
ସତରେ କହିଲେ ଆଉ କହୁଥିଲା କାଇଁ ବଡ ବଡ କଥା?
କଣଟା କହୁଥିଲା?
କିଏ ଜାଣେ, ମିଛ ବୋଲି ଭାବୁଛନ୍ତି ରେ ଭାଇ ମାନେ।
ହଁ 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 ହଁ, ହବ ଯା। କଣ ହବ?
ଚା ତ ପୁରା ଦେଲ କେ ଆଣିକି
ରେ।
ହେଟା ବାହା ପିନି ମ, ମୁଁ ତ ଭଲ ପାଇଛି, ବାହା ହେବି କହୁଛି।
ଆଉ ଛାଡ଼ ନହେଲେ ଲାଜ ଲାଗୁନି ଛାଡ଼, କିଏ ଶୁଣିଲେ ହବୁ ତ କିଏ ନାଇଁ କରୁଛି କି? ଟିକେ ଲାଜ ନାହିଁ ଆଉ। ଏତେ ଲାଜ ଲାଗୁଛି ଶୁଣିବା କଥା।
ହଁ।
ହଉ, ଦେଖିବା କଣ ହଉଛି ଆଉ ଆଗକୁ ଆଉ।
ହଉ ଥା, ନହେଲେ କିସ କରୁଛୁ କର। କେହି ଜଣେ ଭଲ କଥା କହୁନି।
କିଏ ଭଲ କଥା କହୁନୁ ନା, ଆଉ କଣ କରିବେ ଲୋକ?
କଥା କରିବା ଲୋକ ଆଉ ଗୋଟେ ବଡ଼ ବଡ଼ ଏଟା କେଲା।
ମୁଁ ତ ସିଆଡ଼େ ରଖୁଥିଲି ସାଇଜରେ, ଧୋଇବି ବୋଲି ଘର।
ହଁ, ତୁ କଣ ଚାହୁଁଛୁ କହ, ମୁଁ ବାହା ହେବି କି ନାଇଁ? ମତେ ଏତେ କଥା କହନ। ଲାଜ ଲାଜ କଣ? ଭଲ ତ ପାଇଛି, ଲାଜ କଣ କରିବି?
ନାଇଁ ନାଇଁ, ତୁ ଭଲ ପାଇଲେ ମତେ କହନା, ତୁ ଯୁଆଡ଼େ ଯା ସିଆଡ଼େ ରହିବୁ।
ହେଁ, ମୁଁ ଯୁଆଡେ ଯାଉଛି ସିଆଡେ ପଳେଇବି।
ପଳା। ଚାଲ ଦେଇଦେ। ସର୍ବ କଥା ଜାନା, ମତେ ଏଇଟା କହନା କିଛି।
ହାଁ। ମାଗୁଣି ଯାଇଥିଲା ଲୋ।
କାଇନା ତ
ଗଲା।
ବେଲଗଣ୍ଟା ଦିଅ, କାହାକୁ କହୁଥିଲା ଦେଖି। କହିଲା ଯାହା କହିଥିଲୁ ସେ କହିଲି, ମୁଁ ଜାଣିନି।
ମାଗୁଣି କହିଥିଲି ତ।
ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି। ବୋଉ କାନ୍ଦୁଛି। ବୋଉ, କଣ ଘାଣ୍ଟୁଛୁ ଲୋ? ବୋଉ, ଏ ବୋଉ, ବୋଲ, ଏ ବୋଉ।
ବୋଉ ପିଠା କରୁଛୁ।
ଏଇଟା କେଜି କି ଯୋଉ? ଶୁଦ୍ଧ ଫିଜିଲା ତ।
ନେଲା ତା ସବୁ କାଇଁ ରଖ।
ଏବେ କଣ କହୁଛୁ କଲ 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 ଶୁଣିଲ। କଣ କହୁଛୁ ତୁ କହୁନୁ? ହଁ ନା?
ନାଇଁ, ମୁଁ ହଁ ନାଇଁ।
ରଲ ଶୁଣଲ, ଏଇଟା କହିଲା ସିନା। ନାଇଁ, ତୁ କଣ ହଁ ନା ରାଜି ନା ନାଇଁ?
ନାଇଁ।
ମୁଁ ବାହା ହେବି ଲୋ। ତୁ କହିଲେ ତ ମୁଁ ବାହା ହେବା ପାଇଁ ରାଜି କି ନାଇଁ କହ। ଏ ନା ଲୋ, ମଜା କରିଥିଲି। ଶୁଣୁ ଶୁଣୁ, କାନ୍ଦନି। ଦେଖେ, ଏ ମୋବାଇଲ ସେଇଟା ଲୋକମାନେ କହିଥିଲେ କି ତମ ବୋଉଙ୍କ ସହିତ ଟିକେ ପ୍ରାଙ୍କ କର, ତମ ବୋଉ କଣ ରିଆକ୍ସନ ଦେଖିବା। ହେଲା, ହେଲେ କାନ୍ଦୁଛି ରେ ଭାଇ, ଦେଖେ। ଆରେ ମଜା କରୁଥିଲ। ସାଙ୍ଗମାନେ ଦେଖିଲ, ଆପଣମାନେ ପ୍ରାଙ୍କ କରିବା ପାଇଁ କହିଲ, ମୁଁ ପ୍ରାଙ୍କ କଲି, ମଜାକ ପ୍ରାଙ୍କ। ମୁଁ ଜାଣିଥିଲି ମୋ ବୋଉ କେବେ ବିଶ୍ୱାସ କରିବନି ଆମ ଘର ଲୋକ କି ମୁଁ କାହାକୁ ଭଲ ପାଉଛି କି କାହାକୁ ବାହା ହେବି। ବୋଉ ଏଠି କାନ୍ଦୁଛି।
ଆଉ ରୋଷେଇ କଲେ ତ ଖାଇବୁ।
ଅଳୁ ସେଇଟା, ଅଳୁ ସେଇଟା, ଅଳୁ ସେଇଟା।
ପଖାଳ ତ ଜଣେ ମଣିଷକୁ ଏଇଆ କଣ ଖାଉଛୁ?
ଅଳୁ ସେଇଟା। ଏ ଅଳୁ ସେଇଟା ରେ।
ତାତଲା ତାତଲା ଗଣ୍ଡେ ଭଲ ତୁଣ ଟିକେ କରିକିରି ଖାଇବା କଥା।
ଏବେ ପଖାଳ ଅଛି, ସେ ପଖାଳ ପାଇଁ ଟିକେ ଭଜା ଭଜି କଲି, ତାପରେ ଗରମ ରୋଷେଇ କରିକି ଯାଉଛି ଖାଇବି।
ଅଳୁ ସେଇଟା ଦିନ 12ଟା ହେଲାଣି ନ ଖାଇକିରି।
ଆଉନୁ ଗାଁକୁ ଆ କାଲିକି।
ଗାଁକୁ ଆ, ବାବା ଡାକୁଛନ୍ତି।
କାଲିକି ଆ।
ତମେ ଛୁଟି ନାହିଁ ଆଉ।
ଆଉନୁ ବେ କାଲି ଗୋଟେ ଦିନ।
ଛୁଟି ହେଲେ ଯିବି ଆଉ ଥରେ ଆଉ।
ଆ ପ୍ରାଙ୍କଟା କେମିତି ଲାଗିବ ଦେଖିବ ହେଲା ଭିଡିଓଟାକୁ।
ହଁ, ଭିଡିଓଟା ଦେଖିବି ଲୋ, ତୁ କାଇଁ ଏତେ କନ୍ଦଉଥିଲ ମନା କର।
ଆରେ ଗୋଟେ ଆଇଲୁ ଯେ ରହିଲୁନୁ, ନହେଲେ ସିଆଡ଼େ ଯାଇଥାତେ, ଗୋଟେ ପାଣି ଉପରୁ ପଡୁଛି।
କଣ ଲୋ?
ସେ ଜାଗା ଦେଖିକି ଯାଇଥାତେ, ସେଇଠି ଭିଡ଼ିଓ ଫିଡ଼ିଓ ଟିକେ ବନେଇଥାତେ ସେଇଠି, ବଢ଼ିଆ ଜାଗାଟା। ଏବେ ସେଇଟା ଦେଖିବାକୁ ସରକାର ଲାଗିଛି ହେଲା।
ହେ ତୁ ଆଇବୁ ବେ ବ୍ଲକରେ।
ସରକାର ସେଇଟା ଏଟା କରିବା ପାଇଁ ବୋଲିକି ଆସୁଛି। ଆଉ କଣ ବନେଇବୁ ଏବେ?
ମୁଝକୋ
କଣ ଯାଉଛି ଏବେ ଭଜି ଅଛି, ଭଜା ଭଜି ଏବେ କରିବି ଆଉ।
ହଁ।
ଅଳୁ ସେଇ।
ଏତେବେଳେ
ରୋଷେଇ ଏବେ ତ କରିବି ଖାଇବି ଆଉ। ତମେ କଣ ଖାଇଲ?
ତୁ ଡ୍ୟୁଟିରୁ କେତେବେଳେ ଆଉଛୁ?
ଆଜି ଛୁଟି।
ଡ୍ୟୁଟିରୁ ଆଜି ଛୁଟି ଅଛି, ମୁଁ ଯାଉଛି 11ଟାରୁ 8ଟା, ରାତି 8ଟା ବେଳକୁ ଆସୁଛି।
ଆଇଲୁ ନା ଛୁଟି ତ।
ବୋଉ କହୁଛି ଆଇଲୁନୁ ଛୁଟି।
ଛୁଟି ଅଛି ଯେ ମୁଁ ଯଦି କାଲିଠୁ ଯାଇଥିଲେ ଭଲ ହେଇଥାନ୍ତା ତ। ଆଜି ଗଲେ ଆଉ କାଲି ମତେ ଛୁଟି ଦେବେନି ନା, ସେଇଥିପାଇଁ କି ଯଦି ରାତିରୁ କାଲି ଯାଇଥିଲା ଆଜି ଦିନଟା ରହିଯାଇଥାନ୍ତି, କାଲି ସକାଳୁ
ହେଲା ଛୁଟି ତ ଆଜି ଆଇବୁ, କାଲିକି ସଂକ୍ରାନ୍ତି ଛୁଟି ଥିବ।
ହଁ ହଉ।
ତାଙ୍କର କୁଆଡ଼େ ସଂକ୍ରାନ୍ତି ଛୁଟି ଦେବ?
ଗାଡ଼ି ଆଇଲା।
ହେ ବସ୍ ଆଇଲା, ବସ୍ ଆଇଲା। କାଇଁ ଗଲି?
ଶୁଣ, ବୋଉକୁ କହିଦେ ମୁଁ 4 ଦିନ ଛୁଟି ନେବି, 4 ଦିନ ଛୁଟି ନେଇକି ମୁଁ ବୁଲି ବାଲିକି ଆସିବି।
ହଁ ନା, ହଉ ଆଉ, ହଉ ଆଉ, ରେଡି ରେଡି।
ରେଡି। ଆଉ କଣ କରୁଛୁ?
ହୁଁ, ତତେ ବା ବ୍ଲକ, ତୁ ପା ବ୍ଲକରେ ଆଇବୁ ଏଇନେ।
କାହିଁକି?
ଆଉ
ବୋଉକୁ ଡର ଲାଗୁଛି।
70 ନାଇଁ, 75 ପକଉଛି ବୋଲି ସେଦିନ ତାକୁ ନାଇଁ କରୁଥିଲା ଏ ସନ୍ତ।
ତୁ ଏମିତି କଣ ପାଇଁ କରୁଥିଲୁ କହିଲୁ?
ହାଁ।
ବୋଉ କାନ୍ଦୁଥିଲେ, ତୁ କାଇଁ ଏମିତି କରୁଥିଲୁ?
ମୁଁ ଟିକେ କରିଦେଲି ଆଉ ଖୁସିରେ ଆଉ।
ନା ନା, ସେମିତି କରନା, ସେ କାନ୍ଦୁଛନ୍ତି, ଭଲ ଲାଗୁନି। ତତେ ଭଲ ଲାଗୁଛି କି ଏମିତି କରିଲେ?
ଏବେ ନା, ଆମ ଭିଉର୍ସ ମାନଙ୍କର ଟିକେ ଥିଲା, କହିଲା ତମ ମାଙ୍କ ସହିତ ଟିକେ ପ୍ରାଙ୍କ କର, ପ୍ରାଙ୍କ କର, ବୁଝିଲ?
ଘର ତ ହେଲେ ଏମିତି କରିବା କଥା କିଏ? ସେ କାନ୍ଦୁଛନ୍ତି।
ତତେ ଗୋଟେ ଦିନ ପ୍ରାଙ୍କ କରି ତତେ ଗୋଟେ ଦିନ ପ୍ରାଙ୍କ କରିଦେବି ରହ।
ମନ ଦୁଃଖ ନା ନା, ମୋ ସହିତ କରନା, ମୁଁ କାନ୍ଦି ପକେଇ ସିରିୟସଲି।
କାହିଁକି?
ନା, ମୁଁ ବହୁତ କାନ୍ଦି ପକେଇତେ।
କେଜି ବେନ୍ସ କେଜି ଆଉ କଞ୍ଚାମରିଚ 10 ଟଙ୍କା।
मुझको तूने तो हर खुशी दे दी मेरे मालिक। ବୋ ବୋ, ପ୍ରାଙ୍କରେ ତୁ କାନ୍ଦୁଛୁ କିଲୋ? ତୋତେ ଲାଗୁଛି ମୁଁ ଆଉ ବାହା ହେବି? ଆମ ବୋଉ ମିଛରେ କହିଲି ମୁଁ ବାହା ହେବି, ଆମ ବୋଉ କାନ୍ଦୁଛି। ଦେଖ, ଦେଖୁନ, କାନ୍ଦୁଛି। ମୁଁ ମିଛରେ କହିଲି ମୁଁ ବାହା ହେବି ଲୋ ବୋଉ, ହେଲା କି? ଆମ ବୋଉ କାନ୍ଦିଲା।
ହେଲା ଆଉ।
କେତେ ପଇସା ହେଲା?
ଆମ ବୋଉ ସତ ଭାବିନି ଯେ ଏଠି କାନ୍ଦି ଦଉଛି। ହଁ।
କୋବି 2 କେଜି।
80, 80, 80, 160, 190।
କେତେ?
190। ହୁଁ।
40, 40, 80।
80, ବିନ୍ସ 80 ଆଉ କଞ୍ଚା ଲଙ୍କା 10। ବନ୍ଦନା ବେ, ତୁ ବି କାନ୍ଦୁଛୁ ବେ, କ'ଣ ପାଇଁ ବେ?
ମୁଁ ତ ଜାଣିଥିଲି ପ୍ରାଙ୍କ ବୋଲି, ହେଲେ କାନ୍ଦି ପକେଇଲି ଆଉ।
ଏ ଭାଇ, ବନ୍ଦନା ବି
ମୁଁ ଜାଣିକି କାନ୍ଦିନି, ତା ସେ ଲୁହ ବାହାରିଲା।
ବନ୍ଦନା କାନ୍ଦୁଥିଲା।
ନା ଲୋ, ମୁଁ ହେଲେ ବାହା ହେବି।
ଅଛି ସେଇ ମନ ଅଛି ଲୋ ସେ ପ୍ରେମ।
ମୁଁ ବାହା ହେବି ଲୋ, ସତରେ ବାହା ହେବି। ହେଲା, ବାହା ହେଲେ କାନ୍ଦିବୁ ନା?
ତତେ ନା, ତତେ ତତେ।
କହୁଛି ତତେ ବାହା ହେବି।
କାହାକୁ ବାହା ହବୁ?
କହୁଛି ତତେ, ତତେ ବାହା ହେବି କହୁଛି।
ହଁ? କାହାକୁ?
ହେ ଦେଖୁନୁ, ବୋଉ କାନ୍ଦୁଛି, ଦେଖ ଭାଇ। ଦେଖିଲୁ?
ମନା କଣ କାନ୍ଦିବନି?
ହୁଁ।
କାଇଁ କାନ୍ଦୁଛ?
ହେ, କଣ କାନ୍ଦୁଛୁ ଏ ମା?
ତୁ କଷ୍ଟ ଦେଲା ଭଳିଆ ଦଉଛୁ ଆଉ।
ବେ, ମୁଁ କଣ କଷ୍ଟ ଦେଲି ବେ? ମଜା କରିଥିଲି, ପ୍ରାଙ୍କ କରୁଥିଲି ପୁରା। ହଁ।
ଏ ଭିଡ଼ିଓ ଡେଲି ହବ ଏବେ, ପ୍ରାଙ୍କ ଭିଡ଼ିଓ।
ଲୋକଙ୍କ ଆର୍ଗୁମେଣ୍ଟ ହଉଛି କି ପ୍ରାଙ୍କ କର, ପ୍ରାଙ୍କ କର, ତ ପ୍ରାଙ୍କ କରିଦେଲି। ବୋଉ କାନ୍ଦୁଛି ଏଇଠି, ଇଏ କାନ୍ଦୁଛି। ହେଁ, କଣ କହିବି? ଯଦି ମୁଁ ସତରେ ବାହା ହେଇଯିବି?
ନାଇଁ କଲ କହ, ଆମର ବିଶ୍ୱାସ ଅଛି, ହବନି।
କାହିଁକି ଏବେ ବାହା ହେବିନି ନା?
ନାଇଁ।
ଏବେ ବାହା ହେବି ପା।
ହବନି।
ଲୋ, ମୁଁ ଜଣକୁ ଭଲ ପାଉଛି ଲୋ, ଫେରାର ହେଇଯିବି ସତରେ।
ଆରେ, କାହାକୁ ବାହା ହବୁ ମତେ କହ।
ଏଇ।
ତତେ କହୁଛି ବା, ତତେ ବୋଲି କେତେ ଥର ପଚାରୁଛୁ?
ତ ସାଙ୍ଗମାନେ ଦେଖ, ଆକ୍ଚୁଆଲି ବୋଉ କାନ୍ଦୁଛି, ମୁଁ ତ ପ୍ରାଙ୍କ କରୁଥିଲି ଆପଣମାନଙ୍କ ଆର୍ଗୁମେଣ୍ଟ ପାଇଁ। ତ ସତରେ ଗୋଟେ ମୁଁ ଜଣକୁ ଭଲ ପାଉଛି ଭାଇ, ବାହା ହେଇଯିବି।
ଜାନକୀ
ସେ କିଏ? ସେ କିଏ?
ସେ ସେତୁ, ସେତୁ ହେଲା, ଦେଖ ମୋ ବୋଉ କାନ୍ଦୁଛି।
ମତେ କହ ଏବେ।
ହେଁ।
ଆଉ କାନ୍ଦିବନି ଏ, କାନ୍ଦିବ ନା ସତେ?
ବାଜିବ ବାବା, ତାକୁ ବାଜିବ, ଚାପଡ଼ାଟି ବାଜ।
ପାଗଳ ହେଇଯିବ।
ଆମକୁ ଯେମିତି ବାଡ଼ା ତାକୁ ବାଡ଼ା ସେମିତି।
ହେ ନା, ସତରେ ମୁଁ ବାହା ହେବି।
ହେ କହ।
ଏ ତ ବୋଲୁଛି।
ହଁ, ହଉନୁ, ତତେ କିଏ ମନା କଲା?
ହେଁ।
ହବା ଟାଇମରେ ତ।
ବେ, ସତରେ ମୁଁ ବାହା ହେବି, ଭୋଜି ଖାଇବାକୁ ଆସିବୁ ନା?
ଚିକେନ ପାର୍ଟିଟା ଦବାକୁ।
ହେଁ।
ଆଲୋ, ମୁଁ ତ ବେଦିରେ ବସିବି, ଆଉ ଭୋଜି ଖାଇବି କଣ?
ଓହୋ, ଏମିତି କି? ଓ, ତୁ ବାହା ହବୁ ନାଇଁ କି ମତେ? Yes.
ହଁ, ମୁଁ ତ ବେଦିରେ ବସିବି, ଆଉ ଭୋଜି ଖାଇବି କଣ?
ଏ ଭାଇ, ଆମର ଆଉ ଜଣେ ଦିଦି କଲ୍ କରୁଛନ୍ତି, ରହିଲୁ ଟିକେ, ଲାଇନରେ ଆଣୁଛି। କଣ ମ୍ୟାଡ଼ାମ?
କଣ କରୁଛ?
ଏଇଠି ଅଛି ଆଉ।
ବ୍ଲଗ ଚାଲିଛି ନା କଣ?